ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଧୋବପଲ୍ଲୀ ପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମର ଲିଙ୍ଗରାଜ ପାତ୍ର ଓ ଲଛମା ପାତ୍ରଙ୍କ 3 ବର୍ଷର ଶିଶୁପୁତ୍ର ମୁନ୍ନା ପାତ୍ର। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ମୁନ୍ନା ଅନ୍ୟ ଶିଶୁମାନଙ୍କ ଭଳି ସୁସ୍ଥ ସଫଳ ଥିଲେ। ପ୍ରାୟ 7-8 ମାସ ତଳେ ମୁନ୍ନାର ହଠାତ୍ ବାନ୍ତି ହୋଇଥିଲା। ପରଦିନ ତାର ଆଖି ଫୁଲି ଲାଲ ହୋଇ ରହିଥିଲା। ପରିବାର ପକ୍ଷରୁ ତାକୁ ନିକଟସ୍ଥ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇ ଚିକିତ୍ସା କରାଯାଉଥିଲା। ଡାକ୍ତରଙ୍କ ଔଷଧ ଆଖିର ଫୁଲା ଭଲ ହୋଇଥିବା ବେଳେ ଲାଲ ରଙ୍ଗ କିନ୍ତୁ କମିନଥିଲା। ସ୍ଥାନୀୟ ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ତାକୁ ନେଇ ପରବର୍ତ୍ତୀ ସମୟରେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। କିନ୍ତୁ ଆଖି ଭଲ ହେବା ପରିବର୍ତ୍ତେ ଆଖି ଉପରେ ମାଂସ ପିଣ୍ଡୁଳା ବଢ଼ିଥିଲା। ଆର୍ଥିକ ଅନାଟନରେ ରହୁଥିବା ପରିବାର ଧାର କରଜ କରି ବିଭିନ୍ନ ମେଡିକାଲରେ ଦେଖାଇବା ପରେ ଭଲ ଚିକିତ୍ସା ଅଭାବରୁ ଏହି ମାଂସ ପିଣ୍ଡୁଳା ସଂକ୍ରମିତ ହେବା ସହ ବଢ଼ିବାରେ ଲାଗିଛି।
ଆଜ୍ଞା, ଏ ମୋର ସାନ ପୁଅ, ତାର ଆଖି ଖରାପ ହେଲା ଯେ ଆଜ୍ଞା ସିଏ ଆମେ ତାକୁ ନେଇ ପାରିଲୁ। ମୁଇଁ ପଇସା ପତ୍ର ଆଢ଼ୁ ତାଢ଼ୁ ମାଗିକିରି ଆଜ୍ଞା ତାକୁ ଦେବଗଡ଼ ନେଲି। ଦେବଗଡ଼ରୁ ଭୁବନେଶ୍ୱର ପଠେଇଲି ଆଜ୍ଞା। ଭୁବନେଶ୍ୱରରୁ ଦେବଗଡ଼ ନେଲି ଆଜ୍ଞା। ଦେବଗଡ଼ରୁ ବୁର୍ଲା ନେଲି। ବୁର୍ଲାରୁ ଅନୁଗୁଳ, ଅନୁଗୁଳରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆଜ୍ଞା। କଟକରୁ ବି ଫେରେଇ ଦେଲେ। ଏମ୍ସରେ ଆଡ଼ମିଟ୍ ହେଇଥିଲି ଆଜ୍ଞା। ଆଡ଼ମିଟ୍ ହେଇଥିଲି, ମୋର ପିଲା ଭଲ ହେଇପାରିଥାନ୍ତା କି ନାହିଁ। ପଇସା ଆଜ୍ଞା ମୋ ହାତରେ ନାହିଁ। ମୋର ସ୍ୱାମୀ ଯାହା କମେଇଲା ସିଏ ତାର ଖାଇଲା ଆଜ୍ଞା। ମୋର ଛୁଆମାନଙ୍କୁ କାହାକେ ବି ଦେଲାନି। ମୁଁ ଜଣେ ଲୋକ ଆଜ୍ଞା, କିରା କରିପାରିବି? ମୋତେ ଆଜ୍ଞା ତୁମର ସରକାର ତରଫରୁ ମୋତେ କିଛି କିଛି ସାହାଯ୍ୟ ଆଜ୍ଞା ଦଉ, ମୋର ପିଲାକୁ ମୁଁ ନେବି ହେଲା।
ଯେଉଁ ବୟସରେ ଖେଳକୁଦ କରି ଦିନ ଅତିବାହିତ କରିବା କଥା, ସେହି ସମୟରେ ଆଖିରେ ଯନ୍ତ୍ରଣା ଯୋଗୁଁ ମୁନ୍ନା ମା କୋଳରେ କିମ୍ବା ବିଛଣାରେ ପଡ଼ି ରହୁଛି। ଏହି ରୋଗ ଯୋଗୁଁ ଦୁର୍ବଳ ହୋଇ ସେ ଆଉ ଚାଲିବୁଲି ନ ପାରି ଘୁଷୁରି ଘୁଷୁରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ପାଖ ପଡ଼ୋଶୀ ଯଥାସମ୍ଭବ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ। ଏଭଳି କ୍ଷେତ୍ରରେ ଗ୍ରାମବାସୀମାନେ ମୁନ୍ନାର ଚିକିତ୍ସା ପାଇଁ ସରକାରଙ୍କ ସହ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିଛନ୍ତି।
ଲିଙ୍ଗରାଜ ପାତ୍ର ବୋଲି ଜଣେ ଲୋକ ଅଛି, ତାର 8ଟା ଛୁଆ, 9ଟା ଛୁଆ। ସେ 9ଟା ଛୁଆରୁ 3ଟି ଛୁଆ ମୋ ସ୍କୁଲରେ ପଢ଼ୁଛନ୍ତି। ଏଇ ଯେଉଁ 3 ବର୍ଷର ଛୁଆଟି, ତା ଆଖି ଡୋଳାଟା ପୁରା ବାହାରି ପଡ଼ିଛି ଭଟାକୁ। ତେଣୁ ସେ ବହୁତ କଷ୍ଟ ପାଉଛି। କୌଣସି ସହୃଦୟ ବ୍ୟକ୍ତି ତାକୁ କିଛି ପଇସା ଡୋନେଟ୍ କଲେ ତା ଚିକିତ୍ସା ଭଲରେ ହେଇପାରିବ, ତା କଷ୍ଟଟା ଦୂର ହେଇପାରିବ।
କାଗଜପତ୍ର ଛୁଆ ଝିଅ 7ଟା, ପୁଅ ଯୁଡ଼ିଏ। ତାର ଆଖି କିରା ହେଲା ଖରାପ ଯେ ନେଇଥିଲେ ଅପରେସନ୍ କରି। ଅପରେସନ୍ କରିକିରି ଆଣିଲେ, ସେଠୁ ଭଲ ନେଇ ହେଲା। ପୁଣି ଆଉ ଥରେ ଆଖି ଡିମା ବାହାରି ପଡ଼ିଛି। ଆଉ ଆପଣମାନେ ଟିକେ ସରକାର ସାହାଯ୍ୟ କର, ଗରିବ ଲୋକ ସିଏ। ଆଉ କିରା ଦରକାର।
ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.